64 ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବ ଖେଳ। ସମ୍ବଲପୁରର ମାତ ସମଲାଇ ଭକ୍ତଙ୍କୁ କରିବ କଳ। ଆକାଶ ପଡ଼ିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନାଗିଯିବ ଅନଳ। ହେଲା କ'ଣ କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଷ ସଂହାରଣ ଶୂନ୍ୟରେ ଦେବେ ଟିରଳି।
ବଢ଼ିଆ କଥା ଲେଖିଛନ୍ତି।
ସାପ ଦଣ୍ଡରେ ସାପ କଲେ ଅନେକ କଲିଆ ଫାଟିଯିବ, ଅନେକ କଥା ତାଙ୍କର ହାଡ଼ିଦାସ ରଚନାବଳୀରେ ଲେଖାଯାଇଛି। ହେଲା, ହଁ, ତାଙ୍କର ହେଉଛି ରଚନାବଳୀ ଲେଖିଛନ୍ତି, ତାଙ୍କ ରଚନାବଳୀ ସବୁ ଅଛି, ହାଡ଼ିଦାସ ଲେଖିଛନ୍ତି। ଆଉ କାଳିଆ ବୁଦାରେ ତାଙ୍କର ଛତିଆ ବଟକୁ ଯିବେ ବଉଳ ଜଗନ୍ନାଥ ମହାପ୍ରଭୁ କାଳିଆ।
ସତରେ କ'ଣ ବାବା କାଳିଆ ଛତିଆ ବଟକୁ ଯିବେ ଜଗନ୍ନାଥ?
ହଁ।
ଅନେକ ଲୋକ କହୁଛନ୍ତି ଏଇଟା ମିଥ୍ୟା କଥା।
ନାଇଁ ନାଇଁ, ସତ୍ୟ, ସେଇଟା ଜାଣିବା ଦରକାର। ସତ୍ୟ ମିଥ୍ୟା ଦୁଇଟା। ସତ୍ୟ ନୁହେଁ ପୁଣି କାଳିଆ ବୁଦାରେ କହୁଛନ୍ତି, ଜ୍ଞାନରେ କହୁଛନ୍ତି, ଏଠି ପୁଣି ହଣାହଣି ହେଇଥିଲା କେମିତି? ଯଦି ମିଥ୍ୟା ପୁଣି ହଣାହଣି ହେଇଥିଲା କେମିତି? ଏଇ କାଳିଆ ବୁଦାରେ ପୁଣି 12 ହାତ ଜ୍ଞାନ ଖଡ଼ଗ ଧରିକି ହାଣିବେ କହୁଛନ୍ତି ମାଳିକା।
ଯୋଉ ଆପଣ ଜାଣିଥିବେ କଳିଯୁଗରେ ଗୋଟେ କଳିଯୁଗ ମାଳିକା ଯୋଉ ଅଛି, କଳିଯୁଗ ମାଳିକା, ତା ଭିତରେ ମହାପୁରୁଷ କ'ଣ କ'ଣ ଉଲ୍ଲେଖ ସବୁ କରିଛନ୍ତି?
ଏସବୁ ମାଳିକା ଭବିଷ୍ୟତ କଥା ଲେଖିଛନ୍ତି। ଆଉ କ'ଣ ନୋହିଲା ନୋହିଲା ପରି କରୁଥିବେ ଗାଳି, ନିଜ ରୂପ ବଳ କୁଟି ନଥିବ ମଳି। ତା ଅଛି ନୋହିଲା ନୋହିଲା ପରି କରୁଛି, କାହିଁ ହେଲାନି, କାହିଁ ହେଲାନି, କାହିଁ ଠାକୁର ଆସିଲେ? କାହିଁ 1999 ବାତ୍ୟା ସମୁଦ୍ର ମାଡ଼ି ଆସିବ, ବତାସ କରିବ, ନୀଳଚକ୍ର ପରର ଭାଙ୍ଗି ପକାଇବ, ସତ୍ୟଭାବ ହେ 99 କର ଆଉ ଠାବ। ଜେଜେ ବାପା ତା ବାପା ପଢ଼ୁଥିଲେ 1999 ମସିହାରେ 3 33 କେହି ନୁହନ୍ତି କାହାର ନାହିଁ। ସେ ଅନନ୍ତ ଲେଖିଛନ୍ତି, ଇଏ ଅଚ୍ୟୁତାନନ୍ଦ ଲେଖିଛନ୍ତି କ'ଣ? ସମୁଦ୍ର ମାଡ଼ି ଆସିବ, ବତାସ କରିବ, ନୀଳଚକ୍ର ଭାଙ୍ଗିବ, ସତ୍ୟ ସତ୍ୟ 99 କର ଠାବ। 999 99ରେ ଏଇଠି ଏଇ କଥାଟା ମାନେ ହେବ। କାହିଁ ତ କେହି କହିପାରୁନଥିଲେ। ନହିଲା ସେ ନହିଲା ନହିଲା ପରି କରୁଥିଲେ, ନିଜ ରୂପରେ ନଥିବଟି ମଳି। ମାନେ ଏମିତି ସମୟ ଏମିତି ହେଲା ନାଇଣ୍ଟି, ତାପରେ 99 ବାତ୍ୟା ପରେ ଆସିଲା 99 କୋଭିଡ଼, ମାନେ ଫରେନ୍ ତାକୁ 99 କୋଭିଡ଼ ମାନେ ମହାମାରୀ କରୋନା କହିଲେ ଏବଂ ଆମ ମହାମାରୀ ଏଇଟା କହିଲେ ନା ଇଂଲିଶରେ ତାକୁ ମାନେ ଫରେନ୍ ଲୋକମାନେ ୱାନ୍ରୁ ବାହାରିଲା 99 କୋଭିଡ଼। ଆଉ ସେଇଟା କେତେ ଜାଣିନଥିଲା ଓଡ଼ିଶା ଯେତେବେଳେ ଭାରତକୁ ଆସି ପହଞ୍ଚିଲା। ହଁ, କାହିଁ ତ ମାନେ କେହି ତ ଜାଣିନଥିଲେ, କହିଲେନି ଯେ ଏଇଆ ହେବ ବୋଲି। ନହିଲା ନହିଲା ପରି କରୁଥିବେ ଖାଲି, ନିଜ ରୂପ ନଥିବେ ଟିକେ ମଳି। କେତେ ଲୋକ ଚାଲିଗଲେ, କେତେ ଲୋକ ଚାଲିଲା ଠିକଣା, କେତେ ଜ୍ଞାନୀ ଧ୍ୟାନୀ ବୈରାଗୀ କେତେ ଲୋକ ଗଲେ କରୋନାରେ, କେତେ ଲୋକ ତାରଣା ରାମଦାସ ଚାଲିଗଲେ, ଅନେକ ଅନେକ ଚାଲିଗଲେ ପଣ୍ଡିତ।
ଯେମିତି ଯୋଉ ମହାମାରୀ ଆସିଥିଲା, ମହାପୁରୁଷ କ'ଣ ଲେଖିଥିଲେ ମହାମାରୀ ଆସିବ?
ହଁ, ଲେଖିଥିଲେ 1999 ମସିହା ଯେମିତି ଲେଖିଥିଲେ, ତାଙ୍କ କଥା ବା କେହି ଜାଣିପାରିବେନି, ଠାର ଗାର ଅଙ୍କ କେହି ଜାଣିପାରିବେନି।
ଏ ଯୋଉ ଠାରଗାର ପଦରେ କ'ଣ କ'ଣ ଲେଖିଛନ୍ତି ସବୁ?
ମୁଁ କହିଲି ବା ତମ ଠାର 3 33 କେହି ନୁହନ୍ତି କାହାରି ସିନା। 3 33 99, 3 33 କେତେ ହେଲା? 99। କେହି ଆଉ ଅଚ୍ୟୁତା ହେଲା ଶିଶୁ ଅନ୍ତର ଲେଖିଥିଲେ, ଆଉ ଇଏ ଲେଖିଥିଲେ କିଏ? ଆମ ଲେଖନୀ କରିଥିଲେ କିଏ? ଆମ ଅଚ୍ୟୁତାନନ୍ଦ ନିମାଳରୁ କରିଥିଲେ, ନିମାଳ ବଟରୁ। ଇଏ ସେ କେହି କିଛି ଜାଣିପାରିବେନି, ତାଙ୍କ ଠାର ଗାର କେହି କହିପାରିବେନି। ଲେଖା ଜନ୍ମ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବ ବଣା, ମଙ୍ଗେ ମଙ୍ଗଳା କାତ ଧରିଥିବ, ଜ୍ଞାନ କହିବ କଳନା। ତାଙ୍କ ଗାର ଠାର କେହି ପଣ୍ଡିତ ଜ୍ଞାନୀ ଧ୍ୟାନୀ ବୈରାଗୀ ଏବଂ ଏଇନୁ କହୁନାହାନ୍ତି 27ରେ କହିଲେ 27 ମାହାଳିଆ, ସେମାନେ ଭାବୁଛନ୍ତି 2027ରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଏରେ ଭାଙ୍ଗିଲେ ସିନା ଆମେ ଜାଣିବା। ଆଜ୍ଞା ନଈ ତମେ ଯେଉଁମାନେ କହି ତାଙ୍କ ସବୁ ବାଇଟ୍ ସବୁ ଅଛି, କାହା ଚ୍ୟାନେଲ୍ ସବୁ କହୁଛନ୍ତି, କେଡ଼େ କେଡ଼େ ଲୋକମାନେ, କିଏ କହୁଛନ୍ତି 50 ବର୍ଷ ଅଭିଜ୍ଞତା, କିଏ କହୁଛି ମୁଁ 40 ବର୍ଷ ଅଭିଜ୍ଞତା, କିଏ କହୁଛି 30 ବର୍ଷ ଅଭିଜ୍ଞତା। ମୁଁ ଆମ ପୋଥିପତ୍ର ସବୁ ବହି ଦେଖିକି ମୁଁ ଖାତା କଲମ କରି ଟିପିକି ଆଣିକି ଲେଖିକି କହୁଛନ୍ତି ସତେ।
ଆଉ ଗୋଟେ ପ୍ରଶ୍ନକୁ ଯିବା, ଆଉ ଗୋଟେ ନୂଆ ପ୍ରସଙ୍ଗକୁ ଯିବା। ଆମର ଯୋଉ ଲେଖା ହେଇଛି 64 ପଟଳ ମାଳିକା ଗୋଟେ ଅଛି, 64 ପଟଳ, ସେ 64 ପଟଳରେ ମହାପୁରୁଷ କ'ଣ ସବୁ ଉଲ୍ଲେଖ କରିଛନ୍ତି? ସେଇ 64 ପଟଳ ଭିତରକୁ କହିବେ, ତା ଦେହରେ କ'ଣ କ'ଣ ଉଲ୍ଲେଖ ଲେଖା ଅଛି ସେଇ ବିଷୟରେ କୁହନ୍ତୁ।
64 ପୋଟଳରେ ଭକ୍ତଙ୍କ ନାଁ ସବୁ ଲେଖା ହେଇଛି।
ସେଇ ଭକ୍ତ ବିଷୟରେ।
ବୁଢ଼ା ପିଲା ମରିବେ କଷି କଷି, ଟଙ୍କା ମୁହଁ କରେ ବଙ୍କା, ସେଥିରେ ଲେଖା ହେଇଛି। ହେଲା କି? ଟଙ୍କା ମୁହଁ କରେ ବଙ୍କା, କଳିରେ ଟଙ୍କା ହେଲା ଶ୍ରେଷ୍ଠ, ଟଙ୍କା ହେଲା ଜୀବନ, ଟଙ୍କା ହେଲା କଳି ରାଜା। ଟଙ୍କା ଯଦି ଅଛି ତମର କିଛି ନାହିଁ, ତମ ବିପଦ ଆପଦ କିଛି ନାହିଁ ଟଙ୍କା ଯଦି ଅଛି। ହେଇଠି ନିଅ ପକେଟରେ ଜଜ୍ ବି ଜଜ୍ ପକେଟରେ ପେସ୍କାର ଯେଉଁ ଖାତା ସେ ବି ଓକିଲ ପଛେ ତମ ଟଙ୍କା ଯାଇଛି ମନି ଅଛି। ଗାନ୍ଧୀ ଯଦି ଅଛନ୍ତି, ଗାନ୍ଧୀ ହେଉଛି ରାଜା। ତାଙ୍କ ଟଙ୍କା ଯଦି ମୁହଁ କରେ ଟଙ୍କା ମୁହଁ କରେ ପିଲା ଥିବେ ଅସି ଅସି, ଏ ବୁଢ଼ା ଥିବେ ଅସି, ପିଲା ମରିବେ କଷି କଷି। ସବୁ ଭକ୍ତଙ୍କ କଥା। ହଁ, ଆମେ ଗୋଟେ ହଁ ଅନେକ 64 ବେଳେ, 64 ବେଳେ, 64 ବେଳେ ଗୋଟେ ବଡ଼, 64 ବେଳେ ବଡ଼ ବହି ଅଛି। ଆସ୍ଥାନ କିଏ ଲେଖିଛନ୍ତି ତାକୁ ନା ଆମେ ସେଥିରେ ଚଉଦାର କିଛି ଅଳ୍ପ ଦୂର କହୁଛନ୍ତି, ଆମେ କିଛି ଅଳ୍ପ ଦୂରରେ।
ଚଉଦାରେ କିଛି ଅଳପ ଦୂରରେ ଧାମ ରହିଅଛି ମୋର ଛତିଆ ନାମରେ। ଛତିଆ ଧାମ କଥା ଦେବ ଅଗୋଚର, ମାନବ ଜାଣିପାରେ କାହୁଁ ତତ୍ତ୍ୱ ତାର। ସେଥାନେ ଧର୍ମ ପରା ଅଛି ଅବତାର, ସଦାବେଳେ ଚିନ୍ତା କରେ ପର ଉପକାର। ହାଡ଼ିଆ ବାଇଆ ନାମେ ଜନମ ଯେ ତହିଁ, ପ୍ରଥମ ପଦ ହାଡ଼ିଆ ବାଇଆ ନାମେ ଜନମ ଯେ ତହିଁ, ହାଡ଼ିଆ ବାଇଆ ନାମେ ଜନମ ଯେ ତହିଁ, ହାଡ଼ିଆ ବାଇଆ ନାମେ ଜନମ ଯେ ତହିଁ। କେତେବେଳେ କେତେବେଳେ କାନ୍ଦି କେତେବେଳେ ସେ ନାଚିବ, ବୁଢ଼ା ସଙ୍ଗେ ବୁଢ଼ା ସେ ପିଲା ସଙ୍ଗେ ପିଲା, ପାଗଳା ସଙ୍ଗେ ନିଶି ଯିଏ ସେ ପାଗଳା। ଏଣେ ମରି ତେଣେ ଦେଖାଯିବ ଯେ ହାଡ଼ିଆ, ନ ବୁଣିବ ବିହନ ଶସ୍ୟ କରିବ ପଡ଼ିଆ। ଯେ ଡାକିବ ତାର ଘରେ କରିବ ଭୋଜନ, ସକଳ ଜୀବକୁ ସେ ଦେଖେ ସମାନ ହେଲା, ସକଳ ସମାନ। ଦିଅ ପୂର୍ଣ୍ଣମୀ ଅମାବାସ୍ୟା କରିଦେବେ ସହି, ବାତୁଳ ପରି ବୁଲିବ ଏଣେ ଚାଳେ ଯାଇ। କେଉଁଦିନ କି ଧ୍ୟାନ କରିଅଛି ଏ ବିଷୟ ତତ୍ତ୍ୱ ତାର ନ ଜାଣି କେହି। ପୂର୍ଣ୍ଣମୀ ଅମାବାସ୍ୟା କରିଦେବ, ଆଜି ପୂର୍ଣ୍ଣମୀ ତ ସେ ଅମାବାସ୍ୟା।
ଅତି ଭୟଙ୍କର କଥା।
ହଁ, ସେ ଅନନ୍ତ ବା ଅବତାର, ଅନନ୍ତ ଅବତାର। ହାଡ଼ିଦାସ ହେଉଛନ୍ତି ଅନନ୍ତ ଅବତାର। ଛତିଆ ବଟରେ ସେ ଅନନ୍ତ ଅବତାର ହେଲା। ଅନନ୍ତ କିଏ କାହାକୁ କୁହାଯାଏ? ହଁ, ଅନନ୍ତ କାହାକୁ କୁହାଯାଏ? ଯିଏ ଅବତାର, କଳି ଯୁଗରେ ଅବତାର ହୁଏ। ଯିଏ କହୁନ ଛତିଆ ବଟ କେମିତି ଆସେ କହୁନାହିଁ କି ଜଗନ୍ନାଥ ଛତିଆ ବଟକୁ ବା ଯିଏ ଜଗନ୍ନାଥ ସେ ଅନନ୍ତ, ସେ ଅନନ୍ତ ଜଗନ୍ନାଥ ହେଲା କି ଭିନ୍ନ ନୁହେଁ। ଆମେ ବାଇଆ ପାଗଳା ଏକ, ଯିଏ ବାଇଆ ସେ ପାଗଳା, ଯିଏ ପାଗଳା ସେ ବାଇଆ, ଭିନ୍ନ ନୁହେଁ। ଆମେ ଦୁଇ ଭାଇ ଏକାଙ୍ଗ ମୂର୍ତ୍ତି ସହଜରେ ଅମର। ଛତିଆ ବଟ କେମିତି ଆସିବେ, କେମିତି ଆସିବେ? ମାନେ ଦେଖିଲେ ଏଣେ ମରି ସେ ପୂର୍ଣ୍ଣମୀ ଅମାବାସ୍ୟା କରି କହି ତାପରେ କହିବି ପୂର୍ଣ୍ଣମୀ ଅମାବାସ୍ୟା କରିଦେବେ। ସିଏ ହେଲେ ପ୍ରଥମ ଭକ୍ତ ହାଡ଼ି ଆମର, ତାଙ୍କ ହାତରେ ମଠ କୁଞ୍ଜ, ତାଙ୍କ ନାଁରେ ସବୁ ହେବ, ତାଙ୍କ ନାଁରେ ତାଙ୍କୁ ଲୋକ ଆଇଲି, ତାଙ୍କୁ ଲୋକ ଜପିବେ, ତାଙ୍କୁ କହିବେ କ'ଣ ହାଡ଼ିଦାସ ହେଉଛନ୍ତି ଭକ୍ତ, ପ୍ରଥମ ଭକ୍ତ। ଆଉ ଏ ଓମ୍ ଶୂନ୍ୟନାଦ ବିନ୍ଦୁ ବନେକାକ୍ଷର ବ୍ରହ୍ମଚରାତ୍ର ମାକଣ୍ଡ ସନ୍ନା ସୀତାନ ଗଙ୍ଗା ନାରାୟଣ ପ୍ରଭୁ ବିଶ୍ୱ ଗୁରୁ ବିଶ୍ୱ। କରପତ୍ର ଯୋଡ଼ି ଗରୁଡ଼ କହଇ, ଶୁଣ ହେ ରେବତୀ କାନ୍ତ, ସତେ ନୀଳଗିରି ଜୀବ ତେଜା କରି କରିଣ ମତେ ଅନାଥ। କ'ଣ ଗରୁଡ଼ କହୁଛନ୍ତି ଅନନ୍ତଙ୍କୁ? କେଉଁଠି କହୁଛନ୍ତି? ବା ବୈକୁଣ୍ଠ ବା ଶ୍ରୀକ୍ଷେତ୍ରରେ କହୁଛନ୍ତି। ଶ୍ରୀକ୍ଷେତ୍ରରେ କହୁଛନ୍ତି ଗରୁଡ଼ ପ୍ରଣାମ କରୁଛନ୍ତି, ତମେ ଛତିଆ ବା ଶ୍ରୀକ୍ଷେତ୍ର ଛାଡ଼ିକି ଯିବ, କେଉଁଠି ରହିବ, ନାମ କ'ଣ, କାମ କ'ଣ କୁହ। କ'ଣ କରପତ୍ର ଯୋଡ଼ି ଗରୁଡ଼ କହଇ, ଶୁଣ ହେ ରେବତୀ କାନ୍ତ, ସତେ ନୀଳଗିରି ଜୀବ ତେଜା କରି କରିଣ ମତେ ଅନାଥ। ମୋ ହଳଧର ଅନନ୍ତ ମୂରତି ନମତେ ଧବଳ ଜ୍ୟୋତି, କାହିଁବା ଜନମ ହେବ କେଉଁ ନାମ ଶୁଣି ଯାଉ ମୋର ଭ୍ରାନ୍ତି। କହିଲେ ସେଠୁ ତାଙ୍କ ପ୍ରାର୍ଥନା କଲେ। ସେଠୁ କହିଲେ ପକ୍ଷୀ ବରବାଣୀ, ପକ୍ଷୀଙ୍କ କଥା ଶୁଣିଲେ, ଦେଖ ମୁଁ କେଉଁଠି ରହିକି, ମୋ ନାଁ କ'ଣ, ମୋ ଗାଁ କ'ଣ, ମୋ ମାଳ କ'ଣ, ମୋ ତିଳ କ'ଣ, ମୁଁ କିଏ, ଆଉ ମୋ କାମଧନ୍ଦା କ'ଣ। ତାଙ୍କୁ ପୁଣି ତାଙ୍କ ବାଳି ସୁଗ୍ରୀବ ଭଳିଆ ଦୁଇ ଜଣ ସେଠି ଅଛନ୍ତି ତ କେଉଁଠି ଛତିଆ ପାଖରେ ଗୋବିନ୍ଦପୁର ଆଉ ଛତିଆ, ସେଠି ଛତିଆଟା ଯାଜପୁର ଯାଉଛି, ଆଉ ସେ ସିଦ୍ଧଗିରିଟା ଯାଉଛି କଟକରେ ଯାଉଛି ହେଲା କି। ଏଠି ପାର୍ଟ ମାନେ ସେଇଠି ଏଠି ପାର୍ଟ ହେଇଛି, ମାନେ ଗୋବିନ୍ଦପୁର ଛତିଆରେ ମାନେ କଟକରେ ଯାଉଛି, କଟକ ଜିଲ୍ଲାରେ, ଛତିଆଟା ଯାଉଛି ଯାଜପୁର ଜିଲ୍ଲାରେ। ସେଇଠି ଦୁଇ ଜଣ ଅଛନ୍ତି। ତେଣୁ।